ନିଜକୁ ନିଜେ ଉଡ଼େଇ ଦେଲା। ଆତଙ୍କବାଦୀ କାହାର ନୁହନ୍ତି, ଏ କଥାଟି ଆମେ ବାରମ୍ବାର କହିଛେ, କାରଣ ପରିବାର ସମେତ ନିଜକୁ ଉଡ଼େଇ ଦେଲା ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ଇବ୍ରାହିମ ଅଲ ହମେସି ଅଲ କୁରେସି। ଆମେରିକା ସେନାର ବିଶେଷ ସୈନ୍ୟ ଦଳ ସିରିଆରେ ଆଇଏସ୍ଆଇଏସ୍ ମୁଖ୍ୟକୁ ନିପାତ କରିବାକୁ ଅପରେସନ ଆରମ୍ଭ କରିଥିଲା। ନିଜର ଆସନ୍ନ ମୃତ୍ୟୁ ଜାଣିବା ପରେ ଶକ୍ତିଶାଳୀ ବୋମାରେ ନିଜକୁ ଉଡ଼େଇ ଦେଲା ଅବୁ ଇବ୍ରାହିମ। ଏଥିରେ ତା ପରିବାର 13 ଜଣ ସଦସ୍ୟଙ୍କର ମୃତ୍ୟୁ ବି ଘଟିଲା। ଅବୁ ବକର ଅଲ ବାଗଦାଦି ପରେ ଆଇଏସ୍ଆଇଏସ୍ ମୁଖ୍ୟ ଭାବେ 2019ରେ ଦାୟିତ୍ୱ ନେଇଥିଲା ଅବୁ ଇବ୍ରାହିମ। ସିରିଆର ଆତମେହ ଅଞ୍ଚଳର ଏକ ମାନେ ଗୋଟିଏ ସ୍ଥାନରେ ନିକାଞ୍ଚନ ଜାଗାରେ ଥିବା ତିନି ମହଲା କୋଠାରେ ରହି ଆଇଏସ୍ଆଇଏସ୍କୁ ସେ ପରିଚାଳନା କରୁଥିଲା। ତାକୁ ହତ୍ୟା କରିବାକୁ ଡିସେମ୍ବର ମାସରୁ ଆମେରିକା ସେନା ଇନକ୍ରେଡିବଲ୍ କମ୍ପ୍ଲେକ୍ସ ନାଁରେ ଅପରେସନ ଆରମ୍ଭ କରିଥିଲା। ଅବୁ ଇବ୍ରାହିମର ମୃତ୍ୟୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସ୍ପଷ୍ଟ କରିଛନ୍ତି। ଆତଙ୍କବାଦୀ ହେବା ପୂର୍ବରୁ ଅବୁ ଇବ୍ରାହିମ ଇରାକୀ ସେନାର ଜଣେ ପୂର୍ବତନ ଅଫିସର ଭାବେ କାର୍ଯ୍ୟ କରୁଥିଲା ଏବଂ ତାର ଦୁର୍ଦ୍ଦଶ ନୃଶଂସ ଆଭିମୁଖ୍ୟ ପାଇଁ ତାକୁ ଡେଷ୍ଟ୍ରୟର ଭାବେ ମଧ୍ୟ ଆଇଏସ୍ଆଇଏସ୍ ଅଭିହିତ କରିଥିଲା। ଆମେରିକା ତାକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ସହ ତା ଉପରେ 10 ମିଲିୟନ ଡଲାର ପୁରସ୍କାର ରାଶି ବି ରଖିଥିଲା। ସିରିଆରେ ଆମେରିକାର ସେନା ଅପରେସନ ପରେ ବିଶ୍ୱର ସବୁ ଆତଙ୍କବାଦୀ ସଂଗଠନକୁ ବାଇଡେନ୍ କଡ଼ା ଚେତାବନୀ ଦେଇଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଆତଙ୍କବାଦୀ ଜଣକ ନିଜକୁ ନିପାତ କରିଛି ଏବଂ ସେଠି ନିଜ ପରିବାରକୁ ମଧ୍ୟ ସ୍ପୃହା କରିନାହିଁ। ପରିବାରକୁ ମଧ୍ୟ ସ୍ୱାଭାବିକ ଭାବରେ ଯେମିତି ଗୋଟେ ସମସ୍ତଙ୍କ ମାନସିକତା ରହିଥାଏ, ନିଜ ପରିବାରକୁ ରକ୍ଷା କରିବେ, କିନ୍ତୁ ସେଭଳି ମାନସିକତା ନାହିଁ। ଆତଙ୍କବାଦୀର ମାନସିକତା ସବୁବେଳେ ଏଇ ଢଙ୍ଗରେ ରହିଥାଏ। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ନିଜେ ନିଜକୁ ଉଡ଼େଇଦେଲା, ନିଜ ପରିବାର କଥା ମଧ୍ୟ ଦେଖିଲା ନାହିଁ, ଏ କଥାଟି ପ୍ରମାଣିତ କରୁଛି ଆତଙ୍କବାଦୀ ସବୁବେଳେ ଆତଙ୍କବାଦୀ, ସବୁ ମାନେ କୌଣସି ମଣିଷର ଜୀବନ ସେମାନଙ୍କ ପାଇଁ ମୂଲ୍ୟବାନ ହିଁ ନୁହେଁ।
ନନ୍ଦ ଆଜ୍ଞା, ନମସ୍କାର ଆଉ ସମସ୍ତଙ୍କୁ ମୋର ଜୟ ହିନ୍ଦ। ଆପଣ ଯେମିତି କହିଲେ, ଆତଙ୍କବାଦୀ କାହାର ନୁହଁ, ତାଙ୍କର ନା ରିଲିଜନ, ନା ରିଜନ, ନା ଇଭେନ ରିଲେଟିଭ ତାଙ୍କର। ଏଇଟା ପ୍ରୁଭ କରୁଛି ତାଙ୍କର ରିଲେଟେଡ ନୁହନ୍ତି। ସେମାନେ ଯେତେବେଳେ ଦେଖୁଛନ୍ତି ତାଙ୍କ ନିଜ ଲାଇଫଟା ସବୁଠାରୁ ପ୍ରାୟୋରିଟି, ଆଉ ଯେତେବେଳେ ଦେଖୁଛନ୍ତି ତାଙ୍କର ନିଜର ବଞ୍ଚିବାର କିଛି ସୂତ୍ରଧାର ନାହିଁ, ତ ସେମାନେ ନିଜ ମଲା ବେଳକୁ ମାନେ ଆପଣ ଦେଖନ୍ତୁ ଯେ ମୋଡସ୍ ଅଫ ଅପରେଣ୍ଡି ଆତଙ୍କବାଦୀର କେମିତି ଥାଏ। ଏଇ ପାର୍ଟିକୁଲାରଲି ଆତଙ୍କବାଦୀ ଯେମିତି ଆମେ କହୁଛନ୍ତି ଅବୁ ଇବ୍ରାହିମ, ଏଇମାନେ ସମସ୍ତେ କଣ କରନ୍ତି, ବଡ ବଡ ଆଟାକ୍ କରିକି ଗୋଟେ ଜାଗାରୁ ଗୋଟେ ଜାଗା ବାରମ୍ବାର ଚେଞ୍ଜ କରନ୍ତି, କାରଣ ସୋ that intelligence ତାଙ୍କୁ ଧରି ପାରିବନି। ସେକେଣ୍ଡ ଜିନିଷ ହେଲା ଇମ୍ପୋର୍ଟାଣ୍ଟ ଜିନିଷ, ସେମାନେ ଯେତେବେଳେ ଏଇନା ଚେଞ୍ଜ କରୁଛନ୍ତି, ସେମାନେ ଜେନେରାଲି ତାଙ୍କର ବହୁତ ବଡ ଫ୍ୟାମିଲି, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ୱାଇଫ, ଛୁଆ ପିଲା, ପ୍ଲସ୍ ଗୋଟେ ଜଳ ବସତି ଯୋଉଥିରେ ବେଶୀ କ୍ରାଉଡେଡ ପ୍ଲେସ୍ ଅଛି, ସେଇ ଜାଗା ଗୁଡିକ ଆଜିକାଲି ଅପ୍ତ ରହୁଛନ୍ତି। କାରଣ ଜାଣିଛନ୍ତି କି ମିଲିଟାରୀ ଫୋର୍ସେସ୍ କୌଣସି ଦେଶରେ ବି ହଉ, ସିଭିଲିଆନ କ୍ୟାଜୁଆଲିଟିକୁ ସେମାନେ ପ୍ରଶ୍ରୟ ଦିଅନ୍ତିନି। ନୋ ମିଲିଟାରୀ ୱାଣ୍ଟ that ମାନେ ସିଭିଲିଆନ କାଉଣ୍ଟର ପାର୍ଟରେ ସିଭିଲିଆନ କ୍ୟାଜୁଆଲିଟି ହଉ ଟେରୋରିଷ୍ଟଙ୍କ ଯୋଗୁଁ। ତା ଯୋଗୁଁ ସେମାନେ ଏମିତି ଜାଗାରେ ଲୁଚିକି ରହନ୍ତି ଯୋଉଥିରେ କି ସିଭିଲିଆନ ଚାରିପଟେ ବୁଲିକି ରହିଥାନ୍ତି। ତ ପାର୍ଟିକୁଲାରଲି ସେମାନଙ୍କୁ ଯଦି ସେମାନେ ଯଦି ଚାହାନ୍ତେ, ଯଦି ସେମାନେ ଯଦି ଟିକେ ବି ତାଙ୍କର ଦେଶ ପ୍ରତି ଯୋଉ ଦେଶ ପାଇଁ ସେମାନେ ଲଢୁଛନ୍ତି କିମ୍ବା ଯୋଉ ଜିନିଷ ପାଇଁ ଲଢୁଛନ୍ତି ସେଟା ଯଦି ଥାନ୍ତେ, ସେମାନେ ଫାଷ୍ଟଲି ତ ସେ ସିଭିଲିଆନ ଜାଗାରେ ରହନ୍ତେନି।
ତା ସହିତ ଯେଉଁଭଳି ଭାବରେ ଅବୁ ଇବ୍ରାହିମ ନିଜକୁ ଏବଂ ନିଜ ପରିବାରକୁ ଧ୍ୱସ୍ତ କରିଦେଇଛି ଆତ୍ମଘାତୀ ବିସ୍ଫୋରଣରେ, ସେଇଥିରୁ ଜଣାପଡ଼ୁଛି କାଳେ ଗୁଇନ୍ଦା ତଥ୍ୟ ସେମାନଙ୍କର ବା ସେମାନଙ୍କ ସଂଗଠନ ସମ୍ପର୍କରେ ମିଳିଯିବ ତାଙ୍କ ପରିବାରରୁ, ସେଥିପାଇଁ ନିଜ ପରିବାରକୁ ମଧ୍ୟ ସେ ସ୍ପୃହା କରିନାହିଁ।
ଆପଣ ଠିକ କହୁଛନ୍ତି। ମୁଁ ପ୍ରଥମେ ଯାଉଥିଲି ଯେ ସୋସାଇଟି ପାଇଁ, ତାପରେ ଆସିଛନ୍ତି ପରିବାର। ତାମାନେ ତାଙ୍କର ନା ପରିବାର ପାଇଁ ଲଭ ଲଷ୍ଟ ଅଛି, ନା ତାଙ୍କର ସରାଉଣ୍ଡିଂ ଯୋଉ ଲୋକଙ୍କ ଭିତରେ ରହୁଛନ୍ତି ସେମାନେ ଜାଣୁଛନ୍ତି କି ଆମେ ଟେରୋରିଷ୍ଟ, ଆମେ ଆଇଡେଣ୍ଟିଫାଏ ହେଲେ ଏରିଆଲ ବମ୍ବାର୍ଡମେଣ୍ଟ ବି ହେଇପାରିବ। ଏଇଟା ଅଲଗା କଥା କି ୟୁଏସଏ ସ୍ପେଶାଲ ଅପରେସନ ଫିଜିକାଲି କରିଛି, କାରଣ କ୍ୟାଜୁଆଲିଟିକୁ କମ କରିବା ପାଇଁ, ସିଭିଲିଆନ କାଉଣ୍ଟର ପାର୍ଟ କ୍ୟାଜୁଆଲିଟି ନ ହଉ ବୋଲି ସେଇ ହିସାବରେ। କିନ୍ତୁ ଅଲଗା ରାସ୍ତାରେ ଦେଖନ୍ତୁ, ଟେରୋରିଷ୍ଟ ମାନେ ଯେତେବେଳେ ହାତକୁ ଆସିବାକୁ ଯାଉଛନ୍ତି, ସେମାନେ ଜାଣୁଛନ୍ତି ଏସ୍କେପ ରୁଟ୍ ନାହିଁ, ସେମାନେ ନିଜକୁ ବମରେ ଉଡେଇ ଦଉଛନ୍ତି, ତା ସାଥିରେ ତାଙ୍କ ଫ୍ୟାମିଲି ମଧ୍ୟ ସାକ୍ରିଫାଇସ ଦଉଛନ୍ତି। ତାମାନେ ତାଙ୍କର କାହାର ପ୍ରତି ଲଭ ଲସ୍ ନାହିଁ। ଯେମିତି ଆପଣ କହିଲେ ISI, actually ISI stand for Islamic State of Iraq and Syria। ଏଇଟା ଗୋଟେ ଜିହାଦୀ ଗ୍ରୁପ, ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ଗ୍ରୁପ। ଏଇଟା ଆକ୍ଚୁଆଲି ଅଲ କାଇଦା, ଯେମିତି ୟୁଏସ୍ ଯେତେବେଳେ ଆସିଲା, ଅଲ କାଇଦାକୁ ଅପରେସନ, ଅଲ କାଇଦା ଡେଷ୍ଟ୍ରୟ ହେଲା ପରେ ଆଇଏସ୍ଆଇ ର ଆପଣ ଯେମିତି ଜାଣିଥିବେ, ଲାଷ୍ଟ 2019ରେ ଅବୁ ବକର ବଗଦାଦୀକୁ କିଲ୍ଡ କରିଥିଲା। ଆଉ ଇଏ ଯୋଉ ବର୍ତ୍ତମାନ ଯେ ଆଜି ବୁଧବାର ଦିନ ଅପରେସନ ଡେଥ୍ ହେଇଛି ଯୋଉ ଟେରୋରିଷ୍ଟଙ୍କର, ତାଙ୍କ ନାଁ ଯେମିତି ସିଏ is the second most powerful person.
ତେଣୁ ସେଇଥିପାଇଁ ଯେତେବେଳେ ତାକୁ ମାରିବା ପାଇଁ ଆମେରିକା ଯୋଜନା କଲା, ଆସନ୍ନ ମୃତ୍ୟୁକୁ ନଜର ରଖି ନିଜେ ଏବଂ ନିଜ ପରିବାରକୁ ସେ ଧ୍ୱଂସ କରିଦେଲା। ଅର୍ଥାତ୍ କୌଣସି ସୁରାକ ଯେମିତି ମିଳିପାରିବ ନାହିଁ। ସେଠି ମାନବିକତା ବା ମାନସିକତା ଆଦୌ ଆତଙ୍କବାଦୀଙ୍କର ନାହିଁ, ଏ କଥାଟି ହିଁ ପ୍ରମାଣିତ ହେଉଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆଲୋଚନା ରହିଥିବାରୁ।